ଯଦି ଟିଆରପି ବୋଲିକିରି ଗୋଟେ ବାହାରୁଛି ବର୍ତ୍ତମାନ, ଯେଉଁ କଥାଟା ହେଉଛି କାହାର କେତେ ଲୋକ ଭିଉଅର ରହୁଛନ୍ତି। ଏନଡିଟିଭିରେ ଥିଲେ ଏଇ ରବିଶ କୁମାର। ରବିଶ କୁମାର ଗଲା ପରଠାରୁ ମୁଁ ଆଉ ଏନଡିଟିଭି ଦେଖେ ନାହିଁ, ସେ ଯେତେ ମୂଲ୍ୟବାନ ଲୋକ ଆସନ୍ତୁ। କାରଣ ରବିଶ କୁମାର ଗଲା ଭାରି ପରେ ଯେତେବେଳେ ଅନେକ ଲୋକ ଯେତେବେଳେ ସମ୍ବାଦପତ୍ର ସାମ୍ବାଦିକଙ୍କ ଉପରେ ସନ୍ଦେହ କରିବେ ବା ଏକଥା ଠିକ୍ ନୁହେଁ, ଯେତେବେଳେ ଦୂରେଇ ଯିବେ, ଭିଉଅର ଦୂରେଇ, ପାଠକ ତ ହେଉଛି ତାର ମୂଲ୍ୟ ନା। ଗୋଟେ ଯେକୌଣସି ମିଡ଼ିଆର, ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ସେ ପ୍ରିଣ୍ଟ ମିଡ଼ିଆ ହେଉ, ତାର ହେଉଛି ସବୁଠାରୁ ମୂଲ୍ୟ ହେଉଛି ତାର ପାଠକ ଦିଏ। ସେ ଯେତେ ଅଧିକ ପାଠକ ହେବେ ତାର, ଯେତେ ଅଧିକ ଦର୍ଶକ ହେବେ ତାର ସେତେ ମୂଲ୍ୟ ବଢ଼ିବ। ଯଦି ଲୋକ ତାଙ୍କୁ ସନ୍ଦେହ କଲେ ଏବଂ ଏ ଠିକ୍ ନୁହେଁ ବା ଭାବିକିରି ଦୂରେଇ ଗଲେ, ତାହେଲେ ସେ ଟିଭି ମଧ୍ୟ ଖତମ ହେଇଯିବ, ସେ ବ୍ୟବସ୍ଥା ମଧ୍ୟ ଖତମ ହେଇଯିବ। ସେହିପରି ଏକ ବ୍ୟବସ୍ଥା ନ ଉପୁଜୁ ମୁଁ ଏଇଟା ଆଶା କରିବି ଏବଂ ଭାବୁଛି ଯେ ଏକ ଅବସ୍ଥା ଉପୁଜିବ ନାହିଁ ବୋଲିକରି ଭାରତବର୍ଷରେ ଏଇ 2024 ନିର୍ବାଚନ ପରେ ତାର ଅନେକ ସମାଧାନ ହେବ। ଯଦି ଭାରତବର୍ଷରେ ସମସ୍ତଙ୍କ ଭିତରେ ଗଠବନ୍ଧନ ହୁଏ ତାହେଲେ ଦେବ ଏବଂ ପାର୍ଲାମେଣ୍ଟ ପାଇଁକି ସେ କଥା ଉଠି ନିଶ୍ଚିତ ଭାବରେ ହେବ ବୋଲି ମୋର ବିଶ୍ୱାସ। ରାଜ୍ୟ ପାଇଁକି ରାଜ୍ୟସ୍ତରୀୟ ବ୍ୟବସ୍ଥା ହେବ। ରାଜ୍ୟସ୍ତରୀୟ ବ୍ୟବସ୍ଥା ହେଲାବେଳେ ଯଦି ରାଜ୍ୟରେ କେଉଁଠି ତାଙ୍କର ବା କାହାର କେଉଁଠି ଥିବ ଅଧିକ ଇଏ ଥିବ, ତାଙ୍କୁ ନେଇକରି କଂଗ୍ରେସ ଯିବା ନିଶ୍ଚୟ ଉଚିତ ବୋଲି ମନେ କରେ। ଗଲାଥରକ ସିପିଆଇ ସିପିଏମ୍ ଦୁଇ ଜଣଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଥିଲା, ସାଙ୍ଗରେ ନିଆଯାଇଥିଲା। ଯଦି ଏବଂ ସେଇଟା ମାନେ ଯେ ଅଛି, ଏ ତ ଭାରତୀୟ ପାର୍ଟି, କଂଗ୍ରେସ ପାର୍ଟି ତ ରାଜ୍ୟ ପାର୍ଟି ନୁହେଁ, ଏବଂ ସେଠି ମଧ୍ୟ ସେଇ ପ୍ରକାର ନିଷ୍ପତ୍ତି ନିଆଯାଇପାରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ, କିଛି ପାର୍ଟିଙ୍କୁ ସାଙ୍ଗରେ ନେଇଯିବା ତାଙ୍କ ଉପରେ ନିର୍ଭର କରେ। ସେ ଚାହେଁ ତାଙ୍କ ଉପରେ ନିର୍ଭର କରେ। ସେ ସହଯୋଗ ନ କଲେ କଂଗ୍ରେସ କ'ଣ ଜବରଦସ୍ତି କରିକିରି ଆଉ କରିବ ନା କ'ଣ? ସେ ସହଯୋଗ ନ କଲେ ସେ ନ କରିବେ, ସେ ରହିବେ ଏବଂ ଇଏ ତାଙ୍କ ବାଟରେ ରହିବେ। କଂଗ୍ରେସ ନିଷ୍ପତ୍ତି ନେବ, ସେ କିଛି ଅସୁବିଧା ହେବ ନାହିଁ, କିଛି ଅସୁବିଧା ହେବ ନାହିଁ।